ଦୋଷ ନା ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ବନବାସ? ମିଛ ଅପବାଦ, ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ? ଜନମ ଧଇଲେ ନ ଦଣ୍ଡାଇ ଯମ, ତାକୁ କି ଛୁଇବ ପାପ? ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ବନବାସ?
ଆ ଆ ଆ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ବନବାସ? ମିଛ ଅପବାଦ, ଅଲୋଡ଼ା ପ୍ରମାଦ,
କାହାର ବା ଅଭିଶାପ?
ଜନମ ଧଇଲେ ନ ଦଣ୍ଡାଇ ଯମ, ତାକୁ କି ଛୁଇବ ପାପ? ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ସାଥିରେ, ସେଥିପାଇଁ ଅପବାଦ ରହେ ଅଯୋଧ୍ୟାରେ। ହୋ, ସେଥିପାଇଁ ଅପବାଦ ରହେ ଅଯୋଧ୍ୟାରେ।
ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ସାଥିରେ, ସେଥିପାଇଁ ଅପବାଦ ରହେ ଅଯୋଧ୍ୟାରେ। ସେଥିପାଇଁ ଅପବାଦ ରହେ ଅଯୋଧ୍ୟାରେ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀକୁ କଲେ ନିବାସିତ। ହୋ, ବିନା ଦୋଷେ ଜାନକୀକୁ କଲେ ନିବାସିତ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀକୁ କଲେ ନିବାସିତ। ବିନା ଦୋଷେ ଜାନକୀକୁ କଲେ ନିବାସିତ।
ଯା ପାଇଁ ରାମ ରାବଣ ମାଇଲେ, ତାହାକୁ ଦେଲେ ସନ୍ତାପ। ପ୍ରଜାଙ୍କୁ ସନ୍ତୋଷ କରିବା ନିମନ୍ତେ ଏହା କି ଅଟେ ବିକଳ୍ପ? ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ